ଚୌଦ୍ୱାର କଟକର ପୂର୍ବତନ ମାନ୍ୟବର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳଙ୍କ କଟକରୁ ଚୌଦ୍ୱାର ପର୍ଯ୍ୟନ୍ତ ପଦଯାତ୍ରା। ବୁଧବାର ସକାଳୁ କଟକରୁ ପ୍ରାୟ 20 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଚାଲି ଚାଲି ଆସି ଚୌଦ୍ୱାର ପୌରପାଳିକାର 15 ନମ୍ବର ୱାର୍ଡର ଜେନାପାଟଣାରେ ପହଞ୍ଚିଥିଲେ। ବାଟରେ ଲୋକମାନଙ୍କ ସହିତ ସାକ୍ଷାତ କରି କରୋନା ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ମହାମାରୀରୁ ଦୂରେଇ ରହିବା ପାଇଁ ମାସ୍କ ପିନ୍ଧିବା, ବାରମ୍ବାର ହାତକୁ ଧୋଇବା, ଦରକାର ନଥିଲେ ବାହାରକୁ ନ ବାହାରିବା ଇତ୍ୟାଦି ପରାମର୍ଶ ଦେଇଥିଲେ। ଚୌଦ୍ୱାର ପୌରପାଳିକାର 15 ନମ୍ବର ୱାର୍ଡର ଜେନାପାଟଣା ପୂଜା ମଣ୍ଡପରେ ପହଞ୍ଚି ଗ୍ରାମବାସୀଙ୍କୁ କରୋନା ସଚେତନତା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ, ଜଗତପୁର ଓ ଚୌଦ୍ୱାରର ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।